ଏବେ ଭୟର ଗୋଟେ ନାଁ ହେଉଛି କରୋନା। ଏହା ଅଧା ଦୁନିଆରେ ନିଜର କାୟା ବିସ୍ତାର କରିସାରିଲାଣି। ଏହି ଭାଇରସ ସବୁଠାରୁ ଅଧିକ ଚାଇନା ଉପରେ ପ୍ରଭାବ ପକାଇଛି। 4 ମାସ ହେବ ଚାଇନାରେ ଲୋକ ମରି ଚାଲିଛନ୍ତି, ହେଲେ ମେଡ଼ିକାଲ ସାଇନ୍ସ ପାଖରେ ଏହି ରୋଗର କୌଣସି ବି ଜବାବ ନାହିଁ। ଚାଇନାରେ କରୋନା ମୃତ୍ୟୁ ସଂଖ୍ୟା 3200କୁ ଛୁଇଁ ସାରିଲାନି। ଇଏ ତ ହେଲା ଅଫିସିଆଲି, ସତ ତ ଆହୁରି ଭୟଙ୍କର। ଚାଇନାରେ ବେଶୀ ଲୋକ ରୋଗଠାରୁ ଖାଇବା ବିନା ମରିବାରେ ଆରମ୍ଭ ହୋଇଗଲେଣି। କାରଣ ଯଦି ଆମେ ଆପଣଙ୍କୁ କହୁ, ଆପଣ ଦରମା ନ ପାଇ କେତେ ଦିନ ନିଜର ପରିବାର ପୋଷିପାରିବେ? 2 କି 3 ମାସ। ହେଲେ ଏମିତି ବି ଲୋକ ଅଛନ୍ତି ଯିଏ ଦିନେ ରୋଜଗାର କଲେ ଦିନେ ଚଳିବେ। ହେଲେ ଚାଇନାରେ ଲୋକ 4 ମାସ ହେଲା ଦରମା ତ ଛାଡ଼, କମ୍ପାନୀକୁ ବି ଯାଇନାହାନ୍ତି। ଏମିତି ପରିସ୍ଥିତି ବଡ଼ ସାଂଘାତିକ ହେବାରେ ଲାଗିଛି। ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଚାଇନାର, ଯିଏକି ସୁପର ପାୱାର ଆମେରିକାକୁ ବି ଖାତିର କରୁନଥିଲା। ଏମିତି ବି ଆମେରିକା ସହ ଟ୍ରେଡ୍ ୱାର୍ ଯୋଗୁଁ ଚାଇନାର ଇକୋନୋମି ଡାଉନ୍ ଥିଲା। ଏବେ କରୋନା ଯୋଗୁଁ 9.1ରେ ଗ୍ରୋ କରୁଥିବା ଚାଇନାର ଇକୋନୋମି 4.0%ରେ ଆସି ପହଞ୍ଚି ଯାଇଛି। ଏହା ଆହୁରି ବି କମିବାର ଆଶା କରାଯାଇଛି, କାରଣ ଚାଇନାର ସେୟାର ବଜାର ଲଗାତାର ଖସିବାରେ ଲାଗିଛି। ଚାଇନା ଦୁନିଆର ସବୁଠାରୁ ବଡ଼ ମାର୍କେଟ। ଏମିତି ଚାଇନାର ଇକୋନୋମି ଲଗାତାର ଡାଉନ୍ ହେବା ଯୋଗୁଁ ଏହାର ସିଧାସଳଖ ପ୍ରଭାବ ୱାର୍ଲଡ ଇକୋନୋମି ଉପରେ ବି ପଡ଼ିବା ଆରମ୍ଭ ହୋଇସାରିଲାଣି। ଚାଇନାରେ road, gym, airport, cinema hall, shopping mall ଠାରୁ ଆରମ୍ଭ କରି ସବୁକିଛି ବନ୍ଦ ପଡ଼ିଛି। ଏମିତିରେ ଛୋଟ ଆଉ ମିଡ଼ିୟମ୍ ସାଇଜ୍ର କମ୍ପାନୀ ବର୍ବାଦ ହେବା ଆଡ଼କୁ ଗତି କରିଲେଣି। ଚାଇନାରୁ ଆସୁଥିବା ସବୁ ଜିନିଷ ଉପରେ ପ୍ରାୟ ସବୁ ଦେଶ ରୋକ ଲଗାଇ ସାରିଲେଣି। ଏମିତିରେ ଏହା ଚାଇନାର ମୁଣ୍ଡବିନ୍ଧା ଆହୁରି ବଢ଼ାଇବାରେ ଲାଗିଛି। ଦିନେ ଭାରତକୁ ଆଖି ଦେଖାଉଥିବା ଚାଇନା ଆଜି ନଜର ତଳକୁ କରିଚାଲିଲେଣି। ଏମିତି ସିଚୁଏସନରେ ଚାଇନାର ମିତ୍ର ଦେଶ, ଯିଏକି ଅଧା ଦୁନିଆ ଠାରୁ ଲୋନ୍ ଆଣି ବସିଛି, ସିଏ ବା କ'ଣ ହେଲ୍ପ କରିବ? ଗୋଟେ ଆକଳନ ଅନୁସାରେ ଯଦି ଅକ୍ଟୋବର ସୁଦ୍ଧା ଏହି ରୋଗକୁ ଆୟତ୍ତରେ ନ କରାଯାଏ, ତାହେଲେ ଚାଇନାର ଇକୋନୋମି 40 ବର୍ଷ ପଛକୁ ଚାଲିଯିବ ଆଉ ଚାଇନାର ପ୍ରାୟ ଅଧା ଲୋକ ଏହି ରୋଗରେ ମୃତ୍ୟୁବରଣ କରିବେ। ଏମିତି ଚାଇନାର ସୁପର ପାୱାର ହେବାର ଇଚ୍ଛା ଇଚ୍ଛାରେ ହିଁ ରହିଯିବ ଆଉ ଖାଇବା ପାଇଁ ଚାଇନା ଅନ୍ୟ ଦେଶ ପାଖରେ ହାତ ପତେଇବ। ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ କରୋନା ପାଇଁ ନିଜକୁ ସତର୍କ ଆଉ ସଚେତନ ରୁହନ୍ତୁ।